ଭଦ୍ରକରେ ବଢୁଛି ନଦୀ ଜଳସ୍ତର। ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଶାଖା ନଦୀ କୋଚିଳା ଓ ଗେଙ୍ଗୁଟିର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଧାମନଗର ବ୍ଲକ ଅନ୍ତର୍ଗତ ହାସନାବାଦ ପଞ୍ଚାୟତରେ ନଦୀ ଜଳ ବଢୁଥିବାରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏଭଳି ସମୟରେ ଲୋକଙ୍କ ସହାୟତା ପାଇଁ ଦେବଦୂତ ସାଜିଛନ୍ତି ଆଶିଷ ଜେନା। ବିପଦ ସମୟରେ ଲୋକଙ୍କ ପାଖରେ ଠିଆ ହୋଇ ସହଯୋଗର ହାତ ବଢ଼ାଇଛନ୍ତି ସେ। ଜଳସ୍ତର ଆହୁରି ବଢ଼ିଲେ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଥିବାରୁ ପ୍ରଶାସନ ପକ୍ଷରୁ ନଜର ରଖାଯାଉଛି।
ଧାମନଗର ତହସିଲ ଅଣ୍ଡରରେ ରହିଥିବା SRC ବୋର୍ଡ଼ର ଖଲାସି ରୂପେ କାର୍ଯ୍ୟ କରୁଅଛି। ମୋର ଡ୍ରାଇଭର ଅଛନ୍ତି ମନୋଜ କୁମାର ପଣ୍ଡା, ଯିଏକି ମୋ ପାଖରେ ବସିଛନ୍ତି।
ବନ୍ୟା ପ୍ରଭାବିତ ଅଞ୍ଚଳରେ 14 ଦିନ ହେଲା ରହିଲେଣି, ଖାଇବା ପିଇବା କେମିତି କଣ ରଖୁଛନ୍ତି, କଣ କେମିତି?
ଖାଇବା ପାଇଁ ଏଠି ଆମକୁ ସହଯୋଗ କରୁଛନ୍ତି ଧରଣୀ ଭାଇ ବୋଲି ଜଣେ ଅଛନ୍ତି। ସେ ଆମକୁ ସକାଳୁ ଜଳଖିଆ ଦିଅନ୍ତି। ଟୁକୁନା ନା ଅକ୍ଷୟ ନା ବୋଲି ଜଣେ ଅଛନ୍ତି, ଜଳଖିଆ ଦିଅନ୍ତି। ରହିବା ପାଇଁ କ୍ଲବ ଘର ଦେଇଛନ୍ତି, ଆମେ ସେଠି ରହୁଛୁ। ଭଲ ସାହାଯ୍ୟ ଆମକୁ କରୁଛନ୍ତି।
ଘର କଥା କେମିତି କଣ ବୁଝାବୁଝି?
ଘର କଥା କଣ କରିବା, ଚାକିରି କରିଛୁ, ଲୋକଙ୍କୁ ଆଗେ ସେବା ଦଉ। ମୋ ଘରେ ତିନି ଜଣ ମୋ ପରିବାର, ମୋ ସ୍ତ୍ରୀ, ମୋ ଛୁଆ ପିଲା। ମୁଁ ବା ଏଠି ହଜାରେ ଲୋକଙ୍କୁ ବଞ୍ଚେଇବାକୁ ଆସିଛି। ଦି ଜଣଙ୍କ ପାଇଁ ମୁଁ ହଜାରେ ଲୋକଙ୍କୁ ମାରିଦେଇ ପଳେଇବି?
ଲୋକଙ୍କ ବନ୍ୟାରେ ଲୋକମାନଙ୍କ ସହିତ ରହିକି ଆପଣ ଏମିତି ଘର ଲୋକଙ୍କ ହିସାବରେ ଆପଣ ଯେମିତି କାର୍ଯ୍ୟ କରୁଛନ୍ତି, ଲୋକମାନେ କଣ କେମିତି
ଲୋକମାନେ ଭଲ ପାଇବା ଦଉଛନ୍ତି। ଯାହାର ଅସୁବିଧା ହଉଛି, ରାତିରେ ବି ଡାକିଲା ବେଳକୁ ଆମେ ରାତିରେ ଯିବା କଥା ନୁହଁ, ଯାଉଛୁ ଇମର୍ଜେନ୍ସି ପଡ଼ିଲା ବେଳକୁ। ଭଲ ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି। ଏଠି ଭଲ ଲାଗୁଛି ଆଉ ଘର କଥା ବି ମନେ ପଡୁନି।
ମୁଁ ଆଶିଷ କୁମାର ଜେନା, ହସନାବାଦ ପଞ୍ଚାୟତ। ଏଇଟା ହେଉଛି ହସନାବାଦ ପଞ୍ଚାୟତର ଅନଲଡିହ ଗ୍ରାମ, ଅଷ୍ଟକ ରେଭିନ୍ୟୁ ଭିଲେଜର। ବନ୍ୟା ନଈରେ 1850 ଏଠି ଘର ପାଣି ପଶେ। ଏ ବର୍ଷର ସ୍ଥିତି ବହୁତ ସଙ୍ଗୀନ। ଦୀର୍ଘ 13 ଦିନ, ଆଜି 14 ଦିନ ହେଇଗଲା, ବନ୍ୟା ଛାଡ଼ୁନାହିଁ। ପ୍ରଶାସନ ବହୁ ଚେଷ୍ଟା କରି ଲୋକଙ୍କ ସୁଖ ଦୁଃଖ ବୁଝିଛି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ, ପାଣି ଯୋଗାଇ ଦିଆହେଉଛି। ଏଇ ସରକାର ବି ବୋଟ ବ୍ୟବସ୍ଥା କରିଛନ୍ତି। ରନ୍ଧା ଖାଦ୍ୟ ଖାଦିକି ସମସ୍ତଙ୍କ ଘରେ ଘରେ ଦିଆହେଉଛି। ଏହାର ଅବସ୍ଥା ଦେଖୁଥିବେ, ପ୍ରଥମ ତାଲା ସବୁ ବୁଡ଼ି ଯାଇଛି। ଇଏ ହେଉଛି ପଞ୍ଚାୟତର ପ୍ରାୟ ବହୁତ ଦିନର ସ୍ଥିତି। 2 ବର୍ଷ ତଳେ ଆମେ ଚେଷ୍ଟା କରିଛୁ ଗୋଟେ ଘେରି ବନ୍ଧ ହେଲେ, କୋଚିଳା ଆଉ ବୈତରଣୀ ଯୋଉ ଯାଇଛି, ତାର ଶେଷର ବନ୍ଧ ନାହିଁ। ଏଇ ବନ୍ଧଟାକୁ ଯଦି ଯୋଡ଼ି ଦିଆଯାଏ ଗୋଟେ ସୁଇଚ୍ ମାଧ୍ୟମରେ କଲେ ବନ୍ୟା ଦାୟରୁ ରକ୍ଷା ପାଇବ। ତେଣୁ ଲୋକ ଏଇ ରିଲିଫ ଦେଇ, ପାଉରୁଟି ବିସ୍କୁଟ ଦେଇକି ଆମେ ସିନା ଲୋକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଦେଖିଲେ ଆଖିରୁ ଲୁହ ବାହାରି ପଡ଼ିବ। ପ୍ରଥମ ତାଲା ଯେତେବେଳେ ପାଣି ପଶିଯାଉଛି, ଉପର ତାଲାକୁ ଜିନିଷ ଉଠେଇବା କେତେ କଷ୍ଟ, କେତେ ଜୀବନ, କେତେ ଧନ ନଷ୍ଟ ହେଇଯାଉଛି, ତାର ଆକଳନ ନାହିଁ। ଏ ରିଲିଫ କିଛି କାମ ନୁହଁ। ଏତିକି।
ପାଣି ଯୋଉ 15-20 ଦିନ ହେଲା ଆମେ କହିପାରିବା, ବନ୍ୟା ଲାଗି ରହିଛି।
ବନ୍ୟା ତ ପ୍ରାକୃତିକ କଥା, ବର୍ଷା ହବ, ବନ୍ୟା ହବ। ୟାର ଯୋଉ ସ୍ଥାୟୀ ସମସ୍ୟା ପାଇଁ ଏ ପ୍ରଶାସନ ଚେଷ୍ଟା କରିଛି, ନଦୀ ବନ୍ଧକୁ ସୁଦୃଢ଼ୀକରଣ କରାଯିବ। ଏଇଠି ଗୋଟେ ଘେରି ବନ୍ଧ ହବ। ବହୁତ ଦିନ ହସନାବାଦର ସ୍ୱପ୍ନ, ଗୋଟେ ଘେରି ବନ୍ଧ ହେଲେ କମ ସେ କମ ବନ୍ୟା, ଅଳ୍ପ ବନ୍ୟା ଯୋଉ 1950, 1960ରେ ଯୋଉ ବନ୍ୟା ହଉଛି, ସେ ବନ୍ୟା ଏଠିକି ହବ ନାହିଁ। ବନ୍ୟା ଯେତେବେଳେ 20, 21, 22 ହବ, ହଁ, ପାଣି ପରେ ସେଟା ତଳେ ରହିବ।
ଧାମନଗର ବନ୍ୟା ପରିଚାଳନା କେମିତି ରହିଛି ସରକାର?
ସରକାର, ଆମେ ତ ସରକାରର କାମ କରୁଛୁ, ତେଣୁ ଆମେ କହିମୁ ଭଲ କରୁଛୁ ବୋଲି। ଆମ କଥା ନାହିଁ, ପଚାରନ୍ତୁ ଲୋକଙ୍କୁ ଆମେ କେମିତି ସେବା ଦଉଛୁ। ପ୍ରଶାସନ ତିନି ଜଣ ଅଛନ୍ତି, ମନ୍ତ୍ରୀ ତିନିଥର ଆସିକି ବୁଲିକି ଏଠି ରିଭ୍ୟୁ କଲେଣି। ପହର ଦିନ ବି ମନ୍ତ୍ରୀ ଆସିଥିଲେ, ରନ୍ଧା ଖାଦ୍ୟ ଦେଖିଲେ, ରିଭ୍ୟୁ କରିକି କହିଲେ। ମନ୍ତ୍ରୀ 14 ଦିନ ହେଲା ଭୁବନେଶ୍ୱର ରହୁନାହାନ୍ତି। ଏଇଟା ମିଡ଼ିଆ ବାଲା ସମସ୍ତେ ଦେଖିଥିବେ, ଧାମନଗର ଘରେ ଘରେ ବୁଲୁଛନ୍ତି। କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ରାଜସ୍ୱ ମନ୍ତ୍ରୀ ଆସିଥିଲେ, ଆମ ରାଜ୍ୟ ସଭାପତି ବି ଆସିଥିଲେ।
ତିହିଡ଼ିର ବୋଟରେ ଗଲେ, ମୋଟରସାଇକେଲରେ ଗଲେ।
ଯଦି କୌଣସି ଯୋଉ ପାଣି ଘେରରେ ଥିବା ଲୋକମାନଙ୍କ ଯଦି ସ୍ୱାସ୍ଥ୍ୟ ସମସ୍ୟା ହେବ, କଣ କଣ ବ୍ୟବସ୍ଥା କରାଯିବ?
ପ୍ରଶାସନ ପାଖରେ ଡାକ୍ତର ଅଛି, ଔଷଧ ଦିଆହେଉଛି। ଗୋଟେ ଡାକ୍ତର ଟିମ୍ ଆସିକି ଏଠି ଅଛି, ଲଞ୍ଚ ଅଛି, ଲୋକଙ୍କୁ ସ୍ଥାନାନ୍ତରିତ କରାହେଉଛି।
କେତେ ଦିନ ହେଲା ଲଦା ଖାଦ୍ୟ ଦିଆଯାଉଛି?
ଏଇଟା 14 ଦିନ ହେଇଗଲା ଆଜ୍ଞା। ମଝିରେ ଦିନେ 2 ଦିନ ଖଣ୍ଡ ଦିଆହେଇନି ବୋଧେ।
ମୋ ନାଁ ତନ୍ମୟ ମହାପାତ୍ର, ହସନାବାଦ ପଞ୍ଚାୟତ।
ବନ୍ୟା ରହିଛି, କଣ କହିବେ?
ବନ୍ୟା ଆଜିକି 14 ଦିନ ହେଇଗଲାଣି। ଯୋଉ ପରିସ୍ଥିତି ଆମେ ଫେସ୍ କରୁଛୁ ବର୍ତ୍ତମାନ, ଖାଇବା ତ ରନ୍ଧା ଖାଦ୍ୟ ଦିଆହେଉଛି। ଆଉ ଏଠି ଯୋଉ ନେତୃତ୍ୱ ଅଛନ୍ତି ଆମର ଆଶିଷ ଜେନା, ଯିଏ ଟୁକୁନାନା ବୋଲି ଆମେ ସମସ୍ତେ ଜାଣିଛୁ, ପରିଚିତ, ରଞ୍ଜନ ସାର୍ ଅଛନ୍ତି, କମଳା ଭାଇ, ଧରଣୀ ଭାଇ ଆଉ ମିଡ଼ିଆ ଭାଇମାନେ ଆଉ ବୋଟ ଚାଳକ 14 ଦିନ ହେଲା ଆମ ସାଙ୍ଗରେ ପୁରା ଏକଦମ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ପୁରା ଏକଦମ ସବୁ ପ୍ରକାର ସେବା ଦଉଛନ୍ତି। ବର୍ତ୍ତମାନ ପାଣିର ତ ଯାହା ଯେମିତି ଶୁଖିଲା ଖାଦ୍ୟ ଦିଆଯାଉଛି ଆଉ ରନ୍ଧା ଖାଦ୍ୟ ବି ଦିଆଯାଉଛି। ତାପରେ ବେଶୀ ବେସିକ ଅସୁବିଧା ହେଉଛି ଲାଟ୍ରିନ୍ ଗୁଡ଼ାକ ସବୁ ବେଶୀ ବୁଡ଼ି ଯାଇଛି। ତା ପାଇଁ ବି ଏଇ ବୋଟ ଭାଇମାନେ ସକାଳୁ ପୁରା ଏକଦମ ଅତି ଭୋରୁ ଆଣିକି ଲୋକମାନଙ୍କୁ ସେ ବ୍ୟବସ୍ଥା କରାଉଛନ୍ତି ବାହାରେ। ଏଇଟା ହେଉଛି ଗୋଟେ ଆହୁରି ଅତି ଅସୁବିଧା କଥା ଆମ ପଞ୍ଚାୟତର। ଏ ପଞ୍ଚାୟତର ଘେରିବନ୍ଧର ସ୍ୱପ୍ନ ବହୁ ଦିନରୁ ଅଛି। ତଥାପି ଏଇଥର ପ୍ରାରମ୍ଭିକ ଆରମ୍ଭ ହେଇଥିଲା କିଛି ମାତ୍ରାର। ତଥାପି ଆମେ ଭାବୁଛୁ ଆସନ୍ତା ବର୍ଷ ଭିତରେ ସେଟା ଯେମିତି ହଉ କମ୍ପ୍ଲିଟ୍ ହେଇଯିବ। ହେଇଗଲେ ଏଇ ଦୁଃଖ ଦୂର ହବ। ଏଟା ତ କମ ସେ କମ 25-30 ବର୍ଷର ପ୍ରସ୍ତାବ ଥିଲା, କିନ୍ତୁ ସେଟା କିଛି ହେଇପାରୁନି। ଏଥର ଆମର ନନାଙ୍କ ମାଧ୍ୟମରେ, ଆଶିଷ ଜେନା ମହୋଦୟ, ତାଙ୍କ ମାଧ୍ୟମରେ ମନ୍ତ୍ରୀ ଆମର ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ସେ ବହୁତ ଚେଷ୍ଟା କରିକି ଏଇ ଯୋଉ ବନ୍ଧଟା ପ୍ରଥମ ଆରମ୍ଭ କରିଛନ୍ତି, ସେଟା ମୋତେ ଲାଗୁଛି ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ହେଇଗଲେ ଆମର କମ ସେ କମ ଏଇ ଦୁଃଖ ଦୂର ହବ। ବର୍ତ୍ତମାନ ଦେଖନ୍ତୁ, ଘରକୁ ଘର ପୁରା ପାଣି, କମ ସେ କମ ପ୍ରଥମ ଫ୍ଲୋର ପୁରା ସମସ୍ତଙ୍କର ବୁଡ଼ି ଯାଇଛି। ଆଉ ସେଇ ଅସୁବିଧାଟା ଦୂର ହେଇଯିବ ବୋଲି ମୋତେ ଲାଗୁଛି 2027 ଭିତରେ ହେଇଯାଇପାରେ।
ଭଦ୍ରକରୁ ସ୍ମୃତିରଞ୍ଜନ ଦୋବାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।